ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମନ୍ଦିରକୁ ପଳେଇ ଆସିଛି, କାହିଁକି ନା ସମସ୍ତଙ୍କ ପାଇଁ ଆସିଛି।
ଦେଖିଦିଅନ୍ତୁ ବର୍ତ୍ତମାନ ନଡ଼ିଆ ଆଉ କେତେ ବଡ଼ ବଡ଼ ନଡ଼ିଆ, କମେଣ୍ଟ କରିବେ। ମାନେ ନଡ଼ିଆ ବାଡ଼ି ଏରିଆ ଥାଇକି ବି ଏଇ ନଡ଼ିଆ ମିଳିଛି ଆମକୁ। ଆଉ ଏଠି ମ୍ୟାଡ଼ାମ୍ ଆମର ଛଡ଼େଇ ସାରିଲେଣି ସକାଳୁ ସକାଳୁ, ବସିଛନ୍ତି ପୁରୀତେ। ମଣ୍ଡା ପିଠା କରିବ ନା ଇଏ କରିବ?
ମଣ୍ଡା ହବ।
ନା ଟିକିଲି ଟିକିଲି ଗୁଡ଼ି ଗୁଡ଼ିଆ କରିକି?
ମଣ୍ଡା ହବ, ଦଶହରାର ମଣ୍ଡା ଦିଆଯିବ।
ମଣ୍ଡା।
ଆଉ ହଉଛି ଆଜି ବି ସୁଦଶା ସାବତ।
ସବୁ ଏକାଳେ କରିବ ନା ଏସବୁ?
ହୁଁ।
ଶୋଇଥିଲ ନା ରାତିର?
ଶୋଇବୁ। ଏ ବର୍ଷା ତ ଯେରକ ହଉଛି, କିଛି କାମ କରତେ ଦଉଛି ନାହିଁ।
ଆଖି ତ ପୁରା ଗେଣ୍ଡା ଗେଣ୍ଡା ହେଇଯାଇଛି।
ଗେଣ୍ଡା ଗେଣ୍ଡା ହବନି।
ପଡୁଛି ଇଏ ତମେ ପୁରୀ ଦଉଛ ପୁରା ଇଏ କରିକି।
ନା, ପୁରୀ ମୁଁ କିଛି ତ ଏଟା ହଉଛି ମିଠା କରିମି ନାହିଁ, ତାକୁ ପୁରିମିନି।
ତା ପଳେଇ ଆସୁଛି ପୁରା ତା ଇଏ।
ମିଠା କଲେ ଏଇଭଳିଆ ହବ, ମାନେ ଟିକିଏ ଗୁଣ୍ଡ ମୁଣ୍ଡ କିଛି ପଡ଼ିବନି।
ଫେର ଗୋଟେ ଘିନି ଆଣିଲା ଏସବୁ।
ହେଟା ଭଲ ହେଲାନି।
ବେ ସବୁ ନଡ଼ିଆ ଘିନି ଆଇଲାଣି, ଆଣି ଛଡ଼େ ପକାଳେ ଦେଖିବୁ ଚାଲିଆ। ଆଣି ଘାଣ୍ଟି ମାରିଦେଲାଣି ଚୁପା। ତା ଜେଜେମା ତାର ବସିଯାଇଛି ଏଠି କୁରିତେ, ଏଟା ଛଡ଼ଉଛି। ଶୁଭୁଛି ନା? ହେଇ ତାର ହଉଛି କେନ ଦେଖିବୁ ଚାଲିଆ। ଦେଖିକି ରଖିଥାଉ, ଛଡ଼ା ନା।
ସାନ ଯା ମୋର ଚୁନା କୁଟୁଛନ୍ତି, ଆଉ ମୁଁ ତ ଭୋଗ କରିକି ନେଇକି ଏବେ ଆସିନି ମନ୍ଦିରରୁ, ଆଉ ସମସ୍ତଙ୍କୁ ଭୋଗ ଦେବା ପାଇଁ ଆସିଛି। ଏଇ ନେ ପାଇଦେ ଟିକେ।
ନେଇଯା, ଭୋଗ କରିଦବୁ, ଭୋଗ କରିଦେଇକି ସେମିତି ଦେଇଦେ।
ମୁଁ ଭୋଗ କରିଦିଏ, କରିଦେଲେ ସମସ୍ତେ ଖାଇବ। ଛୁଆ ମୋର ଅନେଇଛି। ହଁ, ଖରା ମାନେ ଇଦ୍ରା ଗଲାଣି ନା ଖୁଡ଼ି, ଛାଡ଼ିବନି ସେ, ଇଦ୍ରା କରିଦେଲେ ପୁଣି ହବ। ପୁରା ଅନ୍ଧାର କରିଛି, ଦେଖୁଛ ନା, ଆକାଶ ପୁରା ଅନ୍ଧାର। ଗାଈକି ନା ଦେଶୀ ଗାଈଟାକୁ ଛାଡ଼ି ଦିଏ, ତାର ବୁଲିକି ଆସୁ। ଏ ଗୁରୁକୁ ଖୋଲନି, କାହିଁକି ନା ଥଣ୍ଡା ଧରି ନବ ନା ଖୁଡ଼ି, ପାଗ ଭଲ ନୁହେଁ। କେହି ଫିଟେଇ ନାହାନ୍ତି, ମାଛି ପତକୁ ନେସି ଯିବେ, କାହିଁକିନା ପାଗ ଠିକ ନାହିଁ। ଭାତ ହେଇଗଲାଣି ଖୁଡ଼ି ତମର?
ନା, ଭାତ ବସେଇବି, ଶାଗଟା କରିଦେନି ଆଇନେ କିଛି ନାହିଁ ନା ତାନିକି ଖାଇବ।
ଆମ ଖୁଡ଼ି ଆମର ଶାଗ ଭାଜି ସାରିଲେଣି। ଆମ ଦାଦା ଯାଇଛନ୍ତି କଲକୁ, ସିଏ ଆସିନେ ହଉଛି ପଖାଳ ଖାଇବେ। ମାନେ ଶାଗ ବୋଲି ମିକ୍ସ ଶାଗ, ମାନେ ଘାଣ୍ଟ ଭଳିଆ ହେଇଛି। କଖାରୁ ଆଉ ହଉଛି ଜହ୍ନି, ଆଳୁ, ବାଇଗଣ, ଟମାଟୋ ଆଉ ପୋଇ ଶାଗ ପକେଇକି ସବୁ ମାନେ ଟିକେ ମେଞ୍ଚିଲା ମେଞ୍ଚିଲା କରିଦେବେ। ଆଉ ଆମ ଦାଦା ଆସିନେ ପଖାଳ ଖାଇବେ। ମାନେ କାଲି ସେ ଖାଇନାହାନ୍ତି କି ଆସିନାହାନ୍ତି, କାହିଁକିନା ଟେଣ୍ଟ ମାଇକି ବାଜୁଥିଲା ସେଠି। ସିଏ ଆମ ଦାଦା ଆଉ ମୋ ସାନ ଦିଅର ସିଏ କଲ ରହିଛନ୍ତି, ମାନେ ତିନି ଜାଗା ଯାଇଛି। ଗୋଟେ ଜାଗା ମୂଲିଆ ଯାଇଛନ୍ତି, ଆଉ ଦି ଜାଗା ଦାଦା ଗୋଟେ ଜାଗାରେ ରହିଯାଇଛନ୍ତି, ଆଉ ଗୋଟେ ଜାଗାରେ ଆମ ସାନ ଦିଅର ସିଏ ରହିଛନ୍ତି। ଆଉ ହଉଛି ମୁଁ ତ ଭୋଗ ଧରିକି ଭୋଗ କରିସାରିଲେ ଖାଇବ, ଛାନିଆ ହୁଅନି। ସବୁ ଅନେଇଛନ୍ତି। ଆଉ ମୋ ଯାର ତ ପିଠା ମାନେ ତାର ଆଗର ସବୁ ଆଗର ସେ ପିଠା କରିସାରିଲାଣି, ଆମେ କେହି କରିନି। ମୁଁ କେତେବେଳେ କରିବି, ଶୀଘ୍ର କରିକି ଆସ, ମୋର ଦିଟା କରିଦେବୁ। ମଣ୍ଡା ପିଠା କେତେ ସୁନ୍ଦର ଛୋଟ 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 ସାଇଜ କରିଛି ପୁରା। କରିଦେଇକି ପିଠା। ଆଜି ତ ପୁଣି ଦଶହରା। ଶୀଘ୍ର ଆସେ ମୀନା, ମୋର କରିଦବୁ ଲୋ ଦିଟା ଲୋ, ମୁଁ କିଛି କରିନାହିଁ, ସବୁ କାମ ମୋର ଡେରି। ଘରକୁ ପଳେଇ ଆସେ ଆଉ ମାଆଙ୍କୁ କହିମି ଟିକେ ଭୋଗଟା ଟିକେ ବାଗେଇ ଦେବେ, ବାଗେଇ ଦେନେ ସବୁ ଛୁଆଙ୍କୁ ଦେଇଦେମି। ଆଉ ଏଠି ତ ଆସିକି ବର୍ତ ରହିଯାଇଛି ପୂଜା ହେଇକି, ତାକୁ ତ 4ଟା ହେନେ ଉଝା ଯିବ। ଭାଉଜମାନେ, ଆପଣଙ୍କର କେତେ ଅଂଶ ଗଲା ପିଠା ମୁଁ ତ ଜାଣିନି, କିନ୍ତୁ ମୋର ପୁର ପୁରା ରେଡି ହେଇଗଲା। ଏବେ ତ ଖଳି ଧରିମି, ଆଉ ପୁର ଏବେ ଓହ୍ଲେଇମି, ଖଳି ଧରିମି। ଆଉ ଆଜି ତ ଭାଉଜମାନଙ୍କର ବହୁତ କାମ, ମୋର ଯେମିତି କାମ ଭାଉଜମାନଙ୍କର ବି ସେମିତି କାମ। ଆଜି ଭାଉଜମାନଙ୍କ ରେଷ୍ଟ ନାହିଁ, କାହିଁକି ନା ଡବଲ ଡବଲ ବାର ପଡ଼ିଯାଉଛି, ଆଉ ସେଥିପାଇଁ ତ ବହୁତ କାମ ଲାଗିବ।
ମୋର ସେଇଥିପାଇଁ ମୁଁ ତ ଏତେ ମାନେ 3ଟା ରାତିରୁ ଉଠିକି ଏତେ କାମ ସାରିକି ମାନେ ସରେଇ ପାରୁନି, କାମ ସରୁନାହିଁ। ଆଉ ଏବେ ମୋର ପୁରଟା ହେଇଗଲା, ପିଠା ପାଇଁ ପୁର ହେଇଗଲା। ମୁଁ ଏବେ ହଉଛି ପାଣିଟାକୁ ବସେଇମି, କାହିଁକି ନା ଖଳି ଧରିମି ତ।
10 10 ପାଣି ସବୁ ଗୋଟେ ଲେଖା ପକେଇବ ପାଣିରେ।
ଛୁଆ ପୁଣି ଖାଇବେ, ତିନି
ପାଣି ଦଶଟା ଛଡେଇ ଦେଇକି 5।
ଏ ଜୁହାର ରୁନା, ଜୁହାର।
ଆସିଲା।
ହେଇଗନି ଏବେ ମାନେ ଯା ମାନଙ୍କୁ ପିଠା ଦେବା ପାଇଁ, କାହିଁକିନା ମୁଁ ବଡ଼। ଆଉ ସେ 2 ଜଣ ପିଠା ଆଣିକି ଦେଇଗଲେ, କହିଲେ ବର୍ତ ଉଝା ହେଲା। ଆଉ 10 10ଟା ତ ମଣ୍ଡା ଦେଇଥିଲେ, ଆଉ ଗୋଟେ ମଣ୍ଡା ଭସା ଯିବ, ସେ 2 ଜଣଙ୍କର 2ଟା ମଣ୍ଡା ଭସେଇନି। ଆଉ 9ଟା ପିଠା ରହିଛି, ଆର 9 ତାର 9। ଆଉ ଏଟା ମାନେ ପାଣି ଛଡ଼ା ହେଇଛି, ଏ ଭୋଗଟା ସମସ୍ତେ ପାଇବେ, ସେଇଥିପାଇଁ ଆଗେ ଦେଇ ଆସି ମାନେ ତାଙ୍କର ଟିକ ଦାଦା ଖୁଡ଼ି ସେ ଖାଇବେ, ଛୁଆ ଖାଇବେ। ଆଉ ଯାଉଛି ଏବେ ଦେଇତେ ତାଙ୍କ ଘରକୁ। ବର୍ଷା ତ ଏତେ ଜୋର ହଉଛି, ମାନେ ପୂଜା କରତେ ଦଉନାହିଁ, ମାନେ ଛାନିଆ ମାନିଆର ବର୍ତ ଉଝେଇକି ଆସିଲେ ଗଡ଼ିଆ ଆଡ଼ୁ। ତିନି ଯା ଯାଇଥିଲେ, ବର୍ତ ଉଝେଇନି ମୁଁ, ଆଉ ଉଝେଇ ଉଝାଇକି ଆସିଲେ। ଆଉ ସେ ଭୋଗଟା ଆଣିନାହାନ୍ତି, ମୁଁ ଦେଇ ଆସି ଭୋଗଟା ଆଗେ। ରୁନା ନେ, ଏଇଟା ତୋର ନା ଏଥର ମାନେ କେବେ ଦେଖ ଦେଖ, ମାନେ କାଦୁଅର ମାନେ ଯେମିତି ଉଠେଇନି ନେ ଟିକି ଖାଇ ନାହିଁ। ଆଉ ତୁ ପାଇବୁ ଡାଲି, ତୁ ଖାଇଛୁ ନା ଭୋଗ? ଭୋଗଟା ଖାଇଛୁ ନା? ତାକୁ ଦେଇନୁ ନା ଲୋ, ଠୁକୁଲୁ କାହିଁ ନା ସେ ମିଛରେ କହୁଛୁ?
ସେଟା ସୁଇ ପିଠା ଖାଉଥିଲା।
ନାଇଁ, ଆଉ ତୁ ଭୋଗ ପିଠା ଗୋଟା ଖା। ହଁ, ଖାଇଦେ। ମୁଁ ଯାଉଛି, ବର୍ଷାଟା କିଛି କରତେ ଦଉନି, ବର୍ଷାଟା ଗୋଟା ଓଦା ହେଇଗଲି ପୁଣି। ମାନେ ସକାଳେ ପୁଣି ଓଦା ହଉଛି, ମୁଣ୍ଡଟା ସୁଦୁ ଶୁଖୁନାହିଁ।